ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସେବକଙ୍କ ସେବା ପାଇଁ ସ୍ମାଇଲ କ୍ଲବ ଚାନ୍ଦବାଲିରେ ଉଦ୍ଘାଟିତ। ଅବକ୍ଷୟମୁଖୀ ସମାଜରେ ଜୀବନକୁ ବାଜି ଲଗାଇ ସମାଜ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଆସୁଥିବା ସମାଜସେବୀ, ସଂସ୍କାରକ, ସାମାଜିକ କର୍ମୀ, ସାମାଜିକ ନ୍ୟାୟ ଆନ୍ଦୋଳନର କାର୍ଯ୍ୟକର୍ତ୍ତା, ଏପରିକି ସମାଜ ସୁଧାର ଦିଗରେ ଥିବା ସମାଜ ବିଜ୍ଞାନୀମାନଙ୍କୁ ଅନେକ ସମୟରେ ସେମାନଙ୍କ ବ୍ୟକ୍ତିଗତ ଜୀବନରେ ବହୁ ହତାଶ ଏବଂ ହନ୍ତସନ୍ତ ହେବାର ନଜର ଆସିଥାଏ। ଫଳରେ ସମାଜ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବନା ନେଇ କାମ କରିବା ବ୍ୟକ୍ତିଙ୍କ ମନରେ ଆଗ୍ରହ ସୃଷ୍ଟି ହେବା ଦିନକୁ ଦିନ କମିବାରେ ଲାଗିଛି। ଏଥିପାଇଁ ସମସ୍ତ ସାମାଜିକ କର୍ମୀମାନଙ୍କର ପରିବାର ବାହାରେ ଆଉ ଏକ ପରିବାର, ଯାହା ସ୍ୱତନ୍ତ୍ର ଭାବେ ସେମାନଙ୍କ ବିପଦରେ ଠିଆ ହୋଇପାରିବ, ତା ତିଆରି କରିବାକୁ ଗଠିତ ହୋଇଥିବା ଖୁସିର ଦୂତ ସ୍ମାଇଲ କ୍ଲବ ଓଡ଼ିଶାର ଚାନ୍ଦବାଲି ବ୍ଲକ ଶାଖା ଆଜି ମୁଖ୍ୟ ଅତିଥି ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ଭବତେଶ ମଲ୍ଲିକ ଏବଂ ସମ୍ମାନାସ୍ପଦ ଅତିଥି ଆଇଆଇସି ଶ୍ରୀଯୁକ୍ତ ପଞ୍ଚାନନ ମହାନ୍ତିଙ୍କ ହସ୍ତରେ ଉଦ୍ଘାଟିତ ହୋଇଯାଇଛି। ପ୍ରକାଶଯୋଗ୍ୟ ଯେ ବିଗତ ବାତ୍ୟା ଦାନାରେ ପ୍ରଶାସନ ସହ ହାତ ମିଳାଇ ଏହି ଅନୁଷ୍ଠାନଟି ଅନେକ କାର୍ଯ୍ୟ କରିଥିବାରୁ ସମଗ୍ର ଚାନ୍ଦବାଲି ଅଞ୍ଚଳରେ ଚର୍ଚ୍ଚିତ ହୋଇଥିବାରୁ ଅତିଥିମାନେ ସଭ୍ୟମାନଙ୍କୁ ଅନେକ ଭୂୟସୀ ପ୍ରଶଂସା କରି ଏପରି ଏକ ଅନନ୍ୟ ଆଭିମୁଖ୍ୟ ନେଇ ଗଠିତ ସଂଗଠନର ଉତ୍ତରୋତ୍ତର କାମନା କରିଥିଲେ।
ଆମେ ଯେଉଁ ସ୍ମାଇଲ୍ କ୍ଲବ୍ର ପରିକଳ୍ପନା କଲୁ ଏଇଥିପାଇଁ, ଯେଉଁମାନେ ସାମାଜିକ କର୍ମୀ, ସେମାନେ ସମାଜ ସେବା କରନ୍ତି, ତାଙ୍କ ସେବା କରିବା ପାଇଁ ଅନ୍ୟ କେହି ନଥାନ୍ତି। ଏହି ଦୃଷ୍ଟିକୋଣରୁ ଆମେ ଚିନ୍ତା କଲୁ, ଯେଉଁମାନେ ସମାଜ ସେବା ତାଙ୍କର ବ୍ରତ ହେଇଛି, ସେମାନେ ସମାଜ ସେବାରେ ବ୍ରତୀ, ତେଣୁ ତାଙ୍କ ଭବିଷ୍ୟତରେ ତାଙ୍କର ସୁବିଧା ଅସୁବିଧାରେ କେହି ବୁଝିବାକୁ ନଥାନ୍ତି। ଏଇ ଯେଉଁ କନସେପ୍ଟ ଆମେ ନେଇଛୁ, କେବଳ ଯେଉଁମାନେ ସାମାଜିକ କର୍ମୀ ସେମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଆଜିର ଇଏ କାର୍ଯ୍ୟକ୍ରମ ଏବଂ ଇଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିବ। ବାତ୍ୟା, ବନ୍ୟା, ଦୈବୀ ଦୁର୍ବିପାକରେ ସ୍ମାଇଲ୍ କ୍ଲବ୍ ନିଶ୍ଚିତ ଭାବରେ ଯେଉଁମାନେ ସମ୍ମୁଖୀନ ହେଇଥିବେ ବାତ୍ୟା ବା ବନ୍ୟାର, ସେମାନଙ୍କ ପାଖରେ ପହଞ୍ଚିବ। ଆଉ ବିଶେଷ କରି ସମାଜରେ ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି, ସେମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି କେବଳ ପଇସା ଦୃଷ୍ଟିକୋଣରୁ। ସ୍ମାଇଲ୍ କ୍ଲବ୍ ସେଇ ଗୁଣମାନେ ଗୁଣୀମାନଙ୍କୁ ଚିହ୍ନି ସେମାନଙ୍କୁ ତାଙ୍କର ଭବିଷ୍ୟତ ଯେଉଁ ଗଠନ କରିବା ପାଇଁ ସ୍ମାଇଲ୍ କ୍ଲବ୍ ତାଙ୍କ ପାଖରେ ଛିଡ଼ା ହେବ ଏବଂ ଆର୍ଥିକ ସାହାଯ୍ୟ କରିବ। ଏଇଭଳି ଅନେକ ଅନେକ ଯେଉଁ ଚିନ୍ତାଧାରା ନେଇ ଏଇ ସ୍ମାଇଲ୍ କ୍ଲବ୍ଟି ଗଠନ କରାଯାଇଛି।
ଆଚ୍ଛା, କହିବେ ଏଇ ଯୋଉ କ୍ଲବ ସମ୍ପର୍କରେ ଆଜି ଆପଣ ଯୋଗ ଦେଲେ।
କହିଲା, ଜୀବନ କି ଖାଲି ନିରାଶାର ବାଲି, ମରୁ ମରୀଚିକା ସ୍ନେହ ପୀରତି, ତେବେ କି ଆଶାରେ କହେ ସଂସାରେ ପର ପାଇଁ ନର ମରୁଛି ନିତି। କହିଲା, ଏ ଜୀବନର ନିରାଶା ଭିତରେ ଗୋଟେ ହସ ଭରି ଦେବା ପାଇଁ ଯେଉଁ ସ୍ମାଇଲ୍ କ୍ଲବ୍ର ଯେଉଁ କନସେପ୍ଟ ଯେଉଁ ଆରମ୍ଭ ହେଇଛି, ସେଇଥିପାଇଁ ଆଜି ଆମକୁ ଡକେଇଥିଲେ। ଆମକୁ ଅତିଥି ଭାବରେ ଡାକିଥିବାରୁ ଆମେ ମଧ୍ୟ ବହୁତ ଖୁସି ଏବଂ ଏଇଭଳି ଏକ ମହନୀୟ କାମରେ ଆମେ ଆସି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିବାରୁ ଆମେ ବି ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆମେ ଏଇ କ୍ଲବ୍ର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଆମେ ବି ଆଶା କରୁଛୁ ଏଇ କ୍ଲବ୍ ତା'ର ବିଭିନ୍ନ ଜାଗାରେ ବିଭିନ୍ନ ଶାଖା କରି ଲୋକମାନଙ୍କ ସେବା ତଥା ସେବକମାନଙ୍କର ସେବା କରିବାର ଯେଉଁ ପ୍ରତିଶ୍ରୁତି ବା ଯେଉଁ ପ୍ରକାର ଆଶା କରାଯାଇଛି, ସେ ମଧ୍ୟ କରିବେ, ଏତିକି କହି।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।